ମହାନଦୀ ବିହାର କଟକର 47 ନମ୍ବର ୱାର୍ଡରେ ମିଶନ ଶକ୍ତି ଶିବଶକ୍ତି ସୁଜନିକା ସତଭୁଜା ସଂପୂର୍ଣ୍ଣ ଲ ର ସଭ୍ୟ ଶ୍ରଦ୍ଧାର ଆହାର ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଜଳ ବିତରଣ ସେବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଜଳଦାନ କେନ୍ଦ୍ରର ମୁଖ୍ୟ ଆୟୋଜକର ହେଉଛନ୍ତି ଶିବଶକ୍ତି ଗୋଷ୍ଠୀର ସଭାନେତ୍ରୀ ବିଦ୍ୟା ପରିଜା। ଜଳଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶ୍ରୀମତୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ଏହି ପ୍ରଚଣ୍ଡ ଖରାକୁ ଆଖି ଆଗରେ ରଖି ଜଳଦାନ କରାଯାଇଥିଲା। କେବଳ ମଣିଷମାନଙ୍କ ପାଇଁ ଗ୍ରୀଷ୍ମ ପ୍ରବାହ ତା ନୁହେଁ, ବରଂ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଆମର ଦାୟିତ୍ୱ ରହିବା ଉଚିତ। ଆମର ଦୟା ହେଉଛି ଜୀବନ ଦୟା। ଜଳ ହିଁ ଜୀବନ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ମୋର ନମସ୍କାର। ଆମେ ୱାର୍ଡ଼ ନମ୍ବର 47 ମହାନଦୀ ବିହାର କଟକର ମିଶନ ଶକ୍ତି ଗ୍ରୁପର ଯଥା ଶିବଶକ୍ତି, ସୁଜନିକା, ସତଭୁଜା ଏବଂ ସମ୍ପୂର୍ଣ୍ଣା ଗ୍ରୁପର ସଭ୍ୟମାନେ ଏବଂ ଶ୍ରଦ୍ଧାର ଆହାର ଅନୁଷ୍ଠାନର ମିଳିତ ସହଯୋଗରେ ଆମେ ଏହି ଜଳଦାନ କାର୍ଯ୍ୟକ୍ରମ କରିଛୁ। ମୁଁ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ କହୁଛି ଆଉ ଏହି ଜଳଦାନର ମୁଖ୍ୟ ଆୟୋଜିକା। ଏଇଟା ମେ 7ରୁ ମେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ନାଇଁ, ଗଭର୍ଣ୍ଣମେଣ୍ଟ ଆମକୁ କେବଳ ଲୋନ୍ ଦେଉଛି ଆମକୁ କିଛି ନିଜର ଅର୍ଥନୈତିକ ସୁଦୃଢ଼ତା କରିବା ପାଇଁ, ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେବା ପାଇଁ। ତା ସହିତ ଆମେ ଏଇ କାର୍ଯ୍ୟକ୍ରମଟା ଆମ ତରଫରୁ କରିଛୁ। ଏଥିରେ ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ନାହିଁ। ଆମେ ଏଇଟା ମିଳିତ ସହଯୋଗରେ, ଯେମିତି କହିଲି, ମିଶନ ଶକ୍ତି ଗ୍ରୁପ୍, ଏଇ ଚାରୋଟି ମିଶନ ଶକ୍ତି ଗ୍ରୁପ୍ ଏବଂ ଶ୍ରଦ୍ଧାର ଆହାର ଅନୁଷ୍ଠାନର ମିଳିତ ସହଯୋଗରେ ହୋଇଛି ଏବଂ ତା ସହିତ କିଛି ଲୋକଙ୍କର ଅନୁଦାନ।
ଜଳଛତ୍ରର ପ୍ରୋଗ୍ରାମ ଏବେ ଚାଲିଛି। କାଲିଠାରୁ ଆରମ୍ଭ ହେଇଛି। କାଲିଠାରୁ ଆରମ୍ଭ ହେଇକି 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହାଦ୍ୱାରା ବହୁତ ଆମର ଖରାରେ ଲୋକମାନେ ଏମିତି ଆସୁଛନ୍ତି। ଆମେ ତାଙ୍କୁ ଟଙ୍କ ତୋରାଣୀ ରଖିଛୁ, ଗୋଟେ ମିଠାର ଲସି ରଖିଛୁ, ଖାଲି ପାଣି ବି ରଖିଛୁ। ଆଉ ସେମାନେ କେମିତି ମାନେ ତାଙ୍କ ତୃଷା ମେଣ୍ଟେଇକି ଯିବେ, ଆମର ଉଦ୍ଦେଶ୍ୟ ହେଉଛି ସେଇଟା। ସେମାନେ ଭଲରେ ପିଇକି ଯିବେ, ଶାନ୍ତି। ଆମକୁ ସେଇଟା ଖୁସି ଲାଗୁଛି ଯେ ଆମେ ଗୋଟେ ମହତ୍ କାର୍ଯ୍ୟରେ ଆମେ ଆମକୁ ନିଯୋଗ କରୁଛୁ। ଆଉ ଆଗକୁ ବି ଆମେ ଏମିତି ସୋସିଆଲ ୱାର୍କ କରିବୁ ବୋଲିକି ଆଉ ସବୁ ପ୍ରୋଗ୍ରାମ ରହିଛି। ଆଉ ତେଣୁ କରିକି ଆମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବାକୁ ମୁଁ ଚାହୁଁଛି ଯେ ସବୁ ଜାଗାରେ ସେମାନେ ଏଇଭଳିଆ ଜଳଛତ୍ର କରନ୍ତୁ, ଗଛ ଲଗେଇବା କାର୍ଯ୍ୟକ୍ରମ କରନ୍ତୁ, କେମିତି ଆମ ପରିବେଶକୁ ସୁରକ୍ଷା ଦେବା, ଆମ ରାସ୍ତାଘାଟ ସଫା ରଖିବା, ସେଇ ସବୁ ସୋସିଆଲ ୱାର୍କ ବି କରନ୍ତୁ। ଖାଲି SHG ଗ୍ରୁପର ମାନେ ନୁହଁ ଯେ ଆମେ ସରକାରଙ୍କ ଠାରୁ ଲୋନ୍ ନେଇଯିବା, କିଛି କାର୍ଯ୍ୟରେ ନିବେଶ କରି ଘରେ ବସିଯିବା। ନାଇଁ, ଆମେ ତା ଦ୍ୱାରା ଅନ୍ୟାନ୍ୟ କାର୍ଯ୍ୟ ବି କରୁଛୁ। ଆଉ ଆମ ସହିତ ଅନ୍ୟାନ୍ୟ ବହୁତ ଫ୍ୟାମିଲି, ଗୋଟେ ସ୍ତ୍ରୀ ଲୋକ ଆସିଲା ମାନେ ତା ସହିତ ଗୋଟେ ଫ୍ୟାମିଲି।
ଯେଉଁ କର୍ମଜୀବୀ ମହିଳାମାନଙ୍କ ପାଇଁ ଏବଂ ସମସ୍ତ ମହାନଦୀ ବିହାର ଯେଉଁ ଲୋକମାନେ, ବାସିନ୍ଦାମାନେ ଅଛନ୍ତି ଏବଂ ଏହିପରି ପାଖାପାଖି ଶିଖରପୁର, ନୟାବଜାର, ଚାଉଳିଆଗଞ୍ଜ ଏଇପଟ ଏରିଆରେ ଲୋକମାନଙ୍କର ଖାଇବା ପାଇଁ ଆମେ ଏଠାରେ ସବୁ ଆମର ଲଞ୍ଚ ଡିନର୍ ପ୍ରସ୍ତୁତ ହୁଏ। ଏଠି କେବଳ ମହିଳାମାନେ ହିଁ ତିଆରି କରନ୍ତି। ଘରୋଇ ଖାଦ୍ୟ ଯେପରି ତିଆରି ହୁଏ, ପୁରା ଘରୋଇ ଖାଦ୍ୟ ଷ୍ଟାଇଲର ଆମର ଏଠି ତିଆରି କରି ଆମେ ସେମାନଙ୍କ ପାଖକୁ ପାର୍ସଲ।
ବନ୍ବିତା ବେହୁରା। ମୁଁ ଏଇଠିକାର ଡଙ୍କ ପାଣି ପିଇକି ଏଇଟା ବହୁତ ଭଲ ହେଇଛି। ଆଉ ଏଇଟା କାଲିଠାରୁ ଆରମ୍ଭ ହେଇଛି ଆଉ ମୁଁ 23 ତାରିଖରେ ଶେଷ ହେବ। ଆଶା କରୁଛି ସମସ୍ତେ ଆସିବେ।